ଶ୍ରୀଲଙ୍କା ଅର୍ଥନୀତି ଅତି ବିପଜ୍ଜନକ ସ୍ଥିତିରେ। ଦିନକରେ ସରିଯିବ ଦେଶରେ ଗଚ୍ଛିତ ଥିବା ପେଟ୍ରୋଲ। ମେ ମାସରେ ମିଳିନି 1.4 ନିୟୁତ ପ୍ରଶାସନିକ ଅଧିକାରୀଙ୍କୁ ଦରମା। 15 ଘଣ୍ଟା ବିଦ୍ୟୁତ କାଟ ସହିତ 14ଟି ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ। ଅଧିକ ମୁଦ୍ରା ଛାପିବାକୁ ଘୋଷଣା କଲେ ନୂଆ ପ୍ରଧାନମନ୍ତ୍ରୀ। ଆସାମ ଓ ଅରୁଣାଚଳରେ ଭୟଙ୍କର ବନ୍ୟା। ବିଭିନ୍ନ ସ୍ଥାନରେ ଭୂସ୍ଖଳନ, ଭାସିଗଲା ପୋଲ, ବୁଡ଼ିଲା ରେଳପଥ। 3 ମୃତ, 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଅନେକ ଅଞ୍ଚଳରେ ଯାତାୟାତ ପ୍ରଭାବିତ। ଭୂସ୍ଖଳନ ଯୋଗୁଁ 18ଟି ଟ୍ରେନ୍ର ଚଳାଚଳ ବାତିଲ। ବାରାଣସୀ ଜ୍ଞାନବ୍ୟାପୀ ମସଜିଦ୍ ମାମଲାରେ ନୂଆ ଟ୍ବିଷ୍ଟ। ସର୍ଭେ ବେଳେ ମସଜିଦ୍ ପରିସର ପୋଖରୀରୁ ମିଳିଲା ଶିବଲିଙ୍ଗ। ମସଜିଦ୍ ସିଲ୍। ଆଜି ଉଭୟ ସେସନ୍ସ କୋର୍ଟ ଏବଂ ସୁପ୍ରିମକୋର୍ଟରେ ଶୁଣାଣି। ଆଜି ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ହେବ ବହୁ ପ୍ରତୀକ୍ଷିତ ଏଲ୍ଆଇସି ଆଇପିଓ। କେତେ ରହିବ ମୂଲ୍ୟ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଗ୍ରେ ମାର୍କେଟରେ ନାହିଁ ସେତେଟା ପ୍ରଭାବ। ବିଶେଷଜ୍ଞଙ୍କ ମତରେ ରହିପାରେ ଇସ୍ୟୁ ପ୍ରାଇସ୍ ପାଖାପାଖି। ବ୍ୟସ୍ତ ନ ହୋଇ ଧୈର୍ଯ୍ୟ ଧରିବାକୁ ପରାମର୍ଶ। ଜମିଲାଣି ବ୍ରଜରାଜନଗର ଲଢ଼େଇ। ସିଟ୍ ହାତେଇବାକୁ ତିନି ଦଳ ପ୍ରାର୍ଥୀଙ୍କ ଜୋରଦାର କସରତ। ହେଭିୱେଟ୍ ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। ଗାଁ କୁଳଦେବୀଙ୍କ ପାଖରୁ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଗଡ଼ ଫେରି ପାଇବାକୁ କଂଗ୍ରେସର ଆପ୍ରାଣ ଉଦ୍ୟମ। ଗଞ୍ଜାମ ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବର ତୃତୀୟ ଦିନ ଆଜି ହେବ ସୂର୍ଯ୍ୟପୂଜା, ଗୋପୂଜା ସହ ଚଣ୍ଡୀପାଠ। ଆସନ୍ତାକାଲି ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ସାମିଲ ହୋଇଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଏବଂ ଶେଷ ପର୍ଯ୍ୟାୟରେ ଆଇପିଏଲ୍ ମୁକାବିଲା। ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ପଞ୍ଜାବ କିଙ୍ଗସକୁ 17 ରନ୍ରେ ପରାସ୍ତ କରି ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ଦିଲ୍ଲୀ କ୍ୟାପିଟାଲ୍ସ। ପ୍ଲେ ଅଫ୍ ଆଶା ବଳବତ୍ତର।